ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦି ଆପଣମାନଙ୍କର ଏହି ସମସ୍ୟା ଅଛି ଯାହାକି ମୁଁ ଆପଣଙ୍କୁ ଭିଡ଼ିଓରେ କହିବି, ତାହେଲେ ଆପଣମାନେ ଏହି ଔଷଧୀୟ ପ୍ରୟୋଗ ବିଧି ନିଶ୍ଚୟ ପ୍ରୟୋଗ କରନ୍ତୁ। ଏହି ଭିଡ଼ିଓରେ ଯାହା ମଧ୍ୟ ମୁଁ ଆପଣଙ୍କୁ କହିବି ଅତି ସହଜ ପ୍ରୟୋଗ ବିଧି, ତେଣୁ ଆପଣମାନଙ୍କର ଯଦି ଏହି ସମସ୍ୟା ଅଛି ତାହେଲେ ଆପଣମାନେ ଏହା ନିଶ୍ଚୟ ପ୍ରୟୋଗ କରନ୍ତୁ। ତ ଚାଲନ୍ତୁ ଜାଣିନେବା ସେହି ଔଷଧୀୟ ପ୍ରୟୋଗ ବିଧି। ଦେଖନ୍ତୁ, ଆଜିକାଲି ଅଧିକାଂଶ ପୁରୁଷ ମହିଳାମାନଙ୍କର ଗୋଟିଏ ସମସ୍ୟା, ତାହା ହେଉଛି ଗୁପ୍ତ ରୋଗ ସମସ୍ୟା। ମୁଁ ଆପଣଙ୍କୁ ଏହି ଗୁପ୍ତ ରୋଗ ସମସ୍ୟା ବିଷୟରେ କାହିଁକି ବାରମ୍ବାର ଭିଡ଼ିଓ ମାଧ୍ୟମରେ କହିଥାଏ? ଯଦି ତ କାହାକୁ ଗୁପ୍ତ ରୋଗ ହୁଏ ତାହେଲେ ସେହି ବ୍ୟକ୍ତିଟି କାହାକୁ ମଧ୍ୟ ଏହି ଗୁପ୍ତ ରୋଗ ବିଷୟରେ କହିନଥାଏ, କାହିଁକିନା ଏହା ଗୋଟିଏ ଲଜ୍ଜାଜନକ ବିଷୟ ଅଟେ। ସମସ୍ତେ ଲଜ୍ଜାବଶତଃ କାହାକୁ ମଧ୍ୟ କହିବା ପାଇଁ ଶଙ୍କା କରନ୍ତି, ନା କୌଣସି ଡକ୍ଟରଖାନା ଯାଆନ୍ତି, ନା କୌଣସି ସାଙ୍ଗସାଥିମାନଙ୍କ ସହିତ ଏହି କଥାଟି ସେୟାର କରନ୍ତି। କାହିଁକିନା ଯଦି କାହାକୁ କହିଦେବେ ଏହି କଥାଟି, ତାହେଲେ ସାଙ୍ଗସାଥିମାନେ କ'ଣ କରିବେ? ଆମକୁ ଚିଡ଼େଇବେ। ସେଥିପାଇଁ ଏକା ଅଧିକାଂଶ ଲୋକ ଏହି ବିଷୟଟି ନିଜ ମନରେ ଚାପିକି ହିଁ ନିଜେ ଜଳୁଥାନ୍ତି। ଏହି ଗୁପ୍ତ ସମସ୍ୟାଟି କାହିଁକି ହୁଏ? ଯେଉଁ ସମୟରେ ଆମର ବୟସ କମ୍ ହୋଇଥାଏ, ସେହି ସମୟରେ ଆମେ ଅପ୍ରାକୃତିକ କାମ ଯାକ କରିବସୁଁ, ଯେମିତିକି ନିଜ ହସ୍ତରେ ନିଜେ ହଲେଇକି ନିଜର ଧାତୁ ବାହାର କରିଦେବା, ରାତିରେ କୌଣସି ସୁନ୍ଦରୀ ଯୁବତୀକୁ ଭାବି ଭାବି ଶୋଇବା, ତାପରେ ଆମକୁ ସ୍ୱପ୍ନ ଦୋଷ ହେବା, ତା ଛଡ଼ା ଆମର ଖାଇବା ପିଇବା ଏହିସବୁ ନେଇକି ଏହି ଗୁପ୍ତ ସମସ୍ୟା ହୋଇଥାଏ। ଯେତେବେଳେ ସେମାନେ ବାହାସାହା ହୁଅନ୍ତି, ତାପରେ ତାଙ୍କ ସ୍ତ୍ରୀ ସହିତ ମିଳନରେ ସେମାନେ ଅସମର୍ଥ ହୋଇ ବସନ୍ତି, ଅର୍ଥାତ୍ ସ୍ତ୍ରୀକୁ ଛୁଇଁବା ମାତ୍ରକେ ଆମର ଧାତୁ ବାହାରିଯାଏ। ଏହି ସମସ୍ୟା ହେଲେ ଆପଣମାନେ ଗୋଟିଏ ଉପାୟ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହି ଗଛକୁ ଦେଖିଲେ ଆପଣମାନେ ନିଶ୍ଚୟ ଚିହ୍ନି ପାରୁଥିବେ, ଏହା ହେଉଛି କୃଷ୍ଣ ତୁଳସୀ ଗଛ ବା କଳା ତୁଳସୀ ଗଛ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏହାର ତାନ୍ତ୍ରିକ ପ୍ରୟୋଗ ବିଧି କହୁନାହିଁ, ଏହାର ଔଷଧୀୟ ପ୍ରୟୋଗ ବିଧି କହୁଛି। ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମେ ଆପଣ ଏହି ତୁଳସୀ ଗଛର ଜଟକୁ ନେବେ, ଯେଉଁଟାକି ଫଳ ଥାଏ ସେଇଟାକୁ ନେବେ। ତାପରେ ସେଇଟାକୁ ଶୁଖାଇ ଦେବେ। ତାହେଲେ ଶୁଖାଇ ଦେଲେ ସେଠୁ ମଞ୍ଜି ବାହାରିବ। ଏହି ମଞ୍ଜିକୁ ଆପଣ ଯତ୍ନ ସହକାରେ ରଖିବେ। ତାପରେ କ'ଣ କରିବେ? ପାନପତ୍ର ଦ୍ୱାରା ଆପଣ ଏହି ମଞ୍ଜିକୁ ବ୍ୟବହାର କରିବେ। କେମିତି ବ୍ୟବହାର କରିବେ ସେଇଟା ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମେ ଏକ ତୋଳା ଏହି ମଞ୍ଜି ନିଅନ୍ତୁ ଏବଂ ସେହି ମଞ୍ଜିକୁ ବିଭକ୍ତ କରନ୍ତୁ, ମାନେ ଚାର ଭାଗରେ ବିଭକ୍ତ କରନ୍ତୁ। ସେଇ ଚାର ଭାଗରୁ ଗୋଟିଏ ଭାଗକୁ ପାନପତ୍ରରେ ପକାନ୍ତୁ ଏବଂ ପାନ ଖାଇଲା ପରି ସେଇଟାକୁ ଖାଆନ୍ତୁ। ଏହି ଭାବେ 7 ଦିନ ପର୍ଯ୍ୟନ୍ତ ଅଭ୍ୟାସ କରନ୍ତୁ। ତାପରେ ଯେତେବେଳେ ଆପଣ ସ୍ତ୍ରୀ ସହିତ ମିଳନ କରିବାକୁ ଯାଉଛନ୍ତି, ଠିକ୍ ଘଣ୍ଟେ ପୂର୍ବରୁ ଆପଣ ସେମିତି ଖାଇବେ। ତାପରେ ସ୍ତ୍ରୀ ସହିତ ମିଳନ କରିବେ। ତାହେଲେ ଦେଖିବେ ଆପଣଙ୍କର ଘଣ୍ଟା ଘଣ୍ଟା ସମୟ ସୀମା ବୃଦ୍ଧି ହେବାକୁ ଲାଗିବ। ଯେତେବେଳେ ଯାଏ ଆପଣ ଲେମ୍ବୁକୁ ଚାଟିବେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଧାତୁ ମଧ୍ୟ ବାହାରିବ ନାହିଁ। ସେଥିପାଇଁ ଯେଉଁମାନେ ଏହି ପ୍ରୟୋଗ କରନ୍ତି, ସେମାନେ ସ୍ତ୍ରୀ ସହିତ ମିଳନ କରିବା ଆଗରୁ ସେମାନେ ଲେମ୍ବୁ ଧରିଥାନ୍ତି ଏବଂ ଏହି ପ୍ରୟୋଗ ସେମାନେ କରନ୍ତି। ଯେତେବେଳେ ତାଙ୍କେ ହାଳିଆ ହୋଇଯାଆନ୍ତି, ତାପରେ ଲେମ୍ବୁ ଟିକେ ଚାଟି ଦିଅନ୍ତି, ତାପରେ ସେଇ ଧାତୁଟି ବାହାରି ଯାଇଥାଏ। ତାପରେ ଉଭୟ ସ୍ତ୍ରୀ ଏବଂ ପୁରୁଷ ଆନନ୍ଦ ଉଲ୍ଲାସରେ ଜୀବନଯାପନ କରନ୍ତି, କାହିଁକିନା ଯାହା ଦରକାର ଥାଏ ସ୍ତ୍ରୀଟିଏ ତାହା ପାଇଯାଏ, ଆଉ ସ୍ୱାମୀ ମଧ୍ୟ ସେସବୁ ପାଇଯାଏ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶଣ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।